ମହାଦେବଙ୍କ ପାଦ ହେଲା। ଯୋଉ ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହଳଦୀ ବାଟିବା ପାଇଁ କୁହାଯାଇଥିଲା, ସେ ହଳଦୀ ବାଟିଲା ନା ଆଉ କିଛି ବାକି ଅଛି?
ବାକି ଅଛି।
ବାକି ଅଛି। ତେବେ ବାକି ତମ ଭଲ କରି ଟିକେ ହଳଦୀ ବାଟିକିରି ଆଣିଲ।
ସେ ବାହାର ପିଲା ଶିଳ ଦେଇଛି, ଘୋଡ଼ା ଦେଇନି।
ଲଗେଇଲେ ନାହିଁ, ଆଉ କାହାର ବାଟି ଆଣ।
ଆଉ କାହିଁ ତମ ଗାଣ୍ଡିରେ ବାଟିଲା।
କଣ କହିଲେ?
ତମ ଗାଣ୍ଡିରେ ବାଟିଲା ଆଗେ।
ଆଉଛି, ପାଖକୁ ଆଉଛି।
ଆସିଲା।
ଏଟା।
ଗାଣ୍ଡିରେ ବାଟିଲେ ବଡ ଚିକଣ ହବ ସେ ହଳଦୀ।
ହଁ, ଟିକେ ଗାଣ୍ଡିରେ ବାଟୁଛି।
ଗାଣ୍ଡିରେ ବାଟିଲେ ବଡ ଚିକଣ ହବ।
ହଁ, ଗ୍ରାଇଣ୍ଡର ବାଟିବ।
ହଁ, ଏ ଆମର ସାନ ଜିବୁଡା ଦେଖୁନ।
ଆସିନି କହୁନୁ।
ଜାଟୁଛି ଜିବୁଡା, ସାନ ଜିବୁଡାକୁ।
ଗାଣ୍ଡିରେ ବାଟିବ ବୋଲି କହୁଛୁ।
ଆଜ୍ଞା, ତମ ଗାଣ୍ଡିରେ ବାଟି ଦେଲି କହୁଛି।
ହଁ, ଗ୍ରାଇଣ୍ଡର ବାଟିବ।
ହଁ, ତମ ଗାଣ୍ଡିରେ ବାଟି।
ଆମ ଗ୍ରାଇଣ୍ଡର ଦରକାର ନାହିଁ।
ଆଉ?
ଆମକୁ ଦେଶୀ ବଟା।
ଦେଶୀ ବଟା ହେଲେ ଶିଳରେ ବାଟି ଦେବା।
ହଁ, ଶିଳରେ ବାଟିକି ଦେବ।
ଠିକ ଅଛି।
ହେଲା।
ହଁ।
ହଁ, କଣ ବାଟିଲୁ? ଗ୍ରାଇଣ୍ଡର ମେସିନ ନାହିଁ ତୋର?
ଆମର ଗ୍ରାଇଣ୍ଡର ନାହିଁ।
ହଁ, ଢୁଲିଆ। ଆରମ୍ଭ କର।
ହଁ।
ଏ ଢୁଲିଆ। ଚାଲ ଚାଲ, ହଁ। ସେ ହଳଦୀ ପୁରା ଚିକଣ ହେଇଗଲା।
ଚିକଣ ହେଇଲା ଦେଖ।
ପୁରା ଆଉ କିଛି ଖରଲା ରହିବନି।
ହଳଦୀ ଦେଖ, ଚିକଣ ହେଇଛି ନା କଣ?
ଆରେ।
ହଁ।
ଆମର ଭାଇ ହଳଦୀ ବତୁରେଇଥିଲେ।
ଆଗେ ବତେଇଥିଲେ, ଆଉ ତାଙ୍କେ ଦେଖିବେ।
ହଉ, ଚାଲ ସାର୍।
ଦେଖିଦିଅ, ଦେଖିଦିଅ।
କହିବି କାଟିଲା।
ହଁ, ମିଠା ଅଛି।
ଅଛି।
ହଁ, ପୁରା ମିଠା ଅଛି। ହଁ।
ଚଲ।
ଚଳିବ। ହଁ।
ତମ ମଣିମାଙ୍କ ଭକ୍ତମାଲା ଦଣ୍ଡ ସେତଲା ଉଠା। ଋଷିପୁତ୍ରେ, ତେବେ ମଣିମାଙ୍କ ଭକ୍ତମାଲା ତାଙ୍କର ଦେଉଳ ଯୋଉ ଖଣ୍ଡିଆ ରଖି ପୂର୍ଣ୍ଣ କରି ନୀଳଚକ୍ର ବାନା ଲଗା। ଆୟ ମହାଜନ ପଣ୍ଡ, ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଗୋଟିଏ ନଳ ଦରକାର, ବାଉଁଶ ନଳ ନୀଳଚକ୍ର ଲାଗିବ, ସଳଖ ବାଉଁଶ ଦରକାର।
ଜଗାଳି ପିଲା ଖୋଳିଛି, ଦାଣ୍ଡରେ ପକେଇଛି, ଦେଖ।
କେତେ ଦିନକୁ ଆଜି ବଢିଆ ଆଜି।
ବଡ ବାଉଁଶ ଗୋଟେ ମିଳିଛି ଆଜି।
ମତେ କଣିକା ହେବ।
ନାଇଁ ନାଇଁ।
ଆହେ ମହାଜନ ପଣ୍ଡ, ତେବେ ଦଣ୍ଡ ଉଠେଇବ।
ହଁ।
ତେବେ ମଣିମାଙ୍କ ଭକ୍ତମାଲା ଦଣ୍ଡ ଶେଷରା ଉଠ। ଆହେ ଋଷିପୁତ୍ରେ, ତେବେ ମଣିମାଙ୍କ ଭକ୍ତମାଲା ତାଙ୍କ ନୀଳଚକ୍ରରେ ବାନା ଲଗା।
ହଁ।
ତୁମେମାନେ ସବୁ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବା ପାଇଁ। ତେବେ ମଣିମାଙ୍କ ହୁକୁମ ହେଲା ତାଙ୍କ ଦେଉଳ ପ୍ରତିଷ୍ଠା ପାଇଁ ଗୋଟେ ପାଟ ଦରକାର ପଡ଼ିଯିବ। ଆହେ ମହାଜନଙ୍କ ପାଟ ହେଲା।
ହଁ।
ମହାପ୍ରଭୁଙ୍କର ଦେଉଳ ଯୋଉ ପ୍ରତିଷ୍ଠା ପାଇଁ ଲୁଗା ବୁଣା କୁହାଯାଇଥିଲା।
ହଁ।
ମାଙ୍କର ପାଟ ହେଲା କି?
ନାଇଁ।
ବୁଣା କାମ ଆରମ୍ଭ କର।
କରିବା। ତମକୁ କଣ କଣ ଆବଶ୍ୟକ କହିଲେ ତାକୁ ଧରିକି ଆରମ୍ଭ କରିବା।
ଆମ ଗୋଟେ ପାଟ ଦରକାର।
ପାଟରେ କଣ କଣ ପକେଇବା?
ସବୁ କୁମ୍ଭ କଳସୀ।
ହଁ, କଣ ଫୁଲ ପକେଇବା କି?
ହଁ, ଅନେକ ପ୍ରକାର ଫୁଲ।
କୋଉ କୋଉ ପ୍ରକାରର ଫୁଲ?
ଗୋଲାପ।
ରେଟ୍ ହେଇଯାଉଛି ଟିକେ ତଳକୁ।
ହଁ।
ରେଟ୍ ହେଇଯାଉଛି ଟିକେ ତଳକୁ।
ଏଣ୍ଡି।
ହଁ।
ମଲ୍ଲି।
ତମ ଘର ଖାଲି।
ଆମ ଘର ଖାଲି।
ନହେଲେ ସାଗରର ଘର ଖାଲି।
ତମ ଘର ଖାଲି।
ତମ ଘର ଖାଲି ହେଇଯାଉ, ତମ ଘର ଖାଲି ହେଇଯାଉ।
ହେଲେ ସେ ଫୁଲ ଆମକୁ ଦରକାର ନାହିଁ।
ଆଉ କଣ?
ଚମ୍ପା।
ସାବାନର ପେଡି ଫମ୍ପା।
ତମର ଫଟା ହବ।
ତମର ଆଉ ହେ।
ସାବାନରେ କଣ ଫଟା ହବ?
ତମର ଆଉ ହେ। ସବୁ ଯା ତମେ ନୋଟ ଗେଣ୍ଟି ମାରିବ ନା କିସ?
ଆରେ।
ହଁ।
ସେଟା ବି ଦରକାର ନାହିଁ।
ଆଉ କଣ?
ମନ୍ଦାର।
ସାବାନର ମୁହଁଟା ବଡ ସୁନ୍ଦର।
ସାବାନର ମୁହଁ ବଡ ସୁନ୍ଦର।
ସୁନ୍ଦର। ମୁଁ ଯୁଆଡେ ଯାଉ ତମେ ସିଆଡେ କଣ ମତେ
ଯୋଉଟା କହିଲେ ଉଲ୍ଟା କହିଲେ।
କି ତମକୁ ଭଲ ଲାଗୁନି କି?
ହଁ।
ତମକୁ ଭଲ ଲାଗୁନି?
ଟଗର।
ସିଆଡୁ ଗଲେ କହି, ଏଇଠି କହି। କଣ କହିଲ?
ଟଗର।
ତମ ଘର ଅନ୍ଧାର।
ହଉଛି କି? ହଉନି।
ହଉଛି।
ହଉ କାହିଁ?
ନହେଲେ ଔଷଧ।
ତୁମେ ଏତେ କାଟୁ।
ଆଉ ବାକି ତମକୁ କାଟୁ।
ଆମକୁ କାଟିବ?
ଆଉ ବଡ ବଡ କଣ ନଉ? ଆମ ଘରକୁ ନଉ ନା କଣ?
ତମକୁ ନେଇ ଯାଉନ।
କି ତମ ଘରକୁ ନେଇ କାଟିଦେଉ ତମକୁ? ହଁ।
କଣ କାହିଁ ବୁଣା କାମ ଆରମ୍ଭ କଲୁ?
କରିବା।
ଆରେ।
ହଁ।
କାହିଁ କେମିତି ଗୀତ ଗାଇକରି ବୁଣୁଛୁ ଦେଖିବା।
ମୁଁ ଗୀତ ଗାଇପାରିବିନି, ଆମ ସଡୁ ଡାକି ଗୀତ ଗାଇବାକୁ। ଆମ ସଡୁ ଭଲ ଗୀତ ଗାଉଛନ୍ତି।
ହଁ।
ଯେ ଏବେ ପବନ ପଳଉଛି ଆଉ।
ଆଲୋ ଚାରୁ ଚନ୍ଦ୍ରମୁଖୀ ତୋର ନୟନ ମତେ ଚାଲୁଥିଲା।
ହଁ, କାଣ୍ଡି ଲାଗିଯାଇଛି।
ମେସିନର ଗାଣ୍ଡି ଲାଗିଯାଇଛି।
ହଁ, ଗାଣ୍ଡିଟା ଲାଗିଯାଇଛି ଭିତରେ। ଆମ ସଡୁଆ ଯାଇ ଛଡା।
ତୁ କହିବା ଭିତରେ କାହିଁକି ତୋ ତାଳମେଳ ରହୁନି କଥାକୁ କଣ?
ସାନ ଜିଭଟା ଟିକେ ସାନ ଗୋ, କଥାଟା ଟିକେ ରହିଯାଉଛି, ଜାଟୁଛି।
କଣ ମେସିନ ରହିଯାଇଛି କହିଲୁ?
ମେସିନର ଗାଣ୍ଡିଟା ଲାଗିଯାଇଛି। ଆମ ସଡୁଆଇ ପଚାରି ରହିଛ, କଣଟା ରହିଛ, ମୁଁ ପଚାରି କହି କଣଟା ଲାଗିଛି ସଡୁଆଇ?
କାଣ୍ଡି କାଣ୍ଡି।
ହଁ, ସେଇଟା ଆଜ୍ଞା ଏ।
ଓ, କାଣ୍ଡି।
ହଁ।
ହେଲେ ସେଟା ପୂର୍ବଜ ଭାଷା।
ହଁ।
କାଣ୍ଡି ହେଲେ କାଠ କିଲା।
ମୁଁ କହିପାରୁନି। କାଠ କିଳା ମୁଁ କହିପାରୁନି ସେଇଟା।
ଓ, ଏମିତି।
ହଁ, ତମେ କଣ ନ ବୁଝି ପାଟୁ ପାଟୁ ଲଗେଇ ଦଉଛ ଯେ।
ହଁ, ଏମିତି କି?
ହଁ।
ହେଲା, ଦେଖ ଯିଏ ଯାଇଛି କଣ ହେଇଛି ତା ଅବସ୍ଥା ଦେଖ।
ଦେଖିଆ, ମୁଁ ଡାକୁଛି। ଏ ସଡେ ସଡେ ସଡୁଆଇ କଣ ଡାକିଲେ ଶୁଣିଲ ତୁ? ଭିତରେ ରହିଯାଇଛି ଲାଗିରେ ଲାଗିଯାଇଛି ଭିତରେ ଆଉ।
ହେଲେ ସେ ସାଡୁ ଭିତରେ କି ସେ କରୁଛି ଆ?
ବେରିଂ ପକଉଥିଲୁ, ହୋଲସେଲ ମାରିଦେଇଛି।
ହଁ, ହେଲେ ସେ
ବୋଲିଆ।
ଏ, କଣ ଏମିତି ରକ୍ତ ହେଇଯାଇଛି ଦୟା?
ତମେ ଟିକେ ପଚାରିବ କଣ କରୁଥିଲେ ଭିତରେ।
କଣ ଏମିତି ରୂପ ଚେଞ୍ଜ ହେଇଯାଇଛି?
ଭିତରେ କଣ କରୁଥିଲେ ପଚାରି ଆସ।
ଚିହ୍ନି ହଉନି।
ତମେ ଆସ ଏ ପାଖକୁ। ସେ ଛୁଆନ୍ତି ହେଲା ବେଳେ ଦୂରେଇ କାହିଁ ରହୁଛ? ଇଆଡ଼େ ଆଉନ।
ସେ ଗ୍ରୀଜ ଲାଗିବ।
ଗ୍ରୀସ୍ ଯାହା ଲାଗୁ, ତାଙ୍କର ଲାଗି ତାଙ୍କେ କିଛି ହଉନ ଯେ।
ହଁ, ଯେତେ କାମ କଲେ ଏତେ ଗ୍ରୀଜ ଲାଗିବ ଇଏ।
ଅଏଲ ସିଲ୍ ଫାଟି ଯାଇଥିଲା ବୋଧେ ଜଣା ପଡୁଛି।
ବୋଲେ ଏମିତି କଣ କାମ କରୁଥିଲା କି ସେ ଭିତରେ?
କଣ ହେଇଥିଲା?
କଣ କରୁଥିଲେ ସେ ଭିତରେ?
ଶାଳୀ ଧରି ଆଇଥିଲେ ତ ମୁଁ ଜାଣିନି କଣ କଣ କରିଦେଲେ ମତେ।
ଶାଳୀ ପୁଣି ଧରି ଆଇଥିଲେ, ଜାଣିନ ତାଙ୍କେ କଣ କଣ କରିଦେଲେ, ତାଙ୍କେ କିଛି ଜାଣିନଥିବେ।
ହଁ, ଏମିତି।
ହଁ, ବାବା ତାଙ୍କର।
ମୋ ଭାଇ ବିଷୟରେ ହେଲେ 7-8 ଜଣ ରାନ୍ଧା ହେବ, ଜଣେ ନାହିଁ। ସତ କିଆ? ହଁ, ଆରେ ଲୁଗା ପୁଣି ଆଉ ଉଠେଇଲ ଆଜ୍ଞା, ଆଉ ଅଛି କି?
ହେଲେ ଲୁଗା ନେଇଯିବ କି?
ହଁ।
ବୁଣା କାମ ସରିଲା, ମାପିବେନି ଆଉ?
ମାପିଦେବା।
ମାଇପ କର, ଇଆଡୁ ଆସ, ଇଆଡୁ ଆସ। ଦେଖ ଲକ୍ଷ୍ମୀକାନ୍ତ ମୁହଁ ପଇସା।
ଆରେ କଣ କହିଲେ?
ଲକ୍ଷ୍ମୀକାନ୍ତ ମୁହଁ ପଇସା।
ଲକ୍ଷ୍ମୀକାନ୍ତ ମୁହଁ ପଇସା।
ହଁ।
ଏ ଯୋଉ କାନ୍ଥ ଯାକ ଅଛି, ଯୋଉ ମୁହଁ ପଇସା।
ଓ, ମୁହଁ ପଇସା।
ଲକ୍ଷ୍ମୀକାନ୍ତ ମୁହଁ ପଇସା।
ଲକ୍ଷ୍ମୀକାନ୍ତ ମୁହଁ ପଇସା, ଯେତିକି କାନ୍ଥ ଅଛି ସବୁ ମୁହଁରେ ପଇସା ଲାଗିଛି ଦେଖ।
ଏ ଯୋଉ
ଛୋଟ ଗଣ୍ଠି ପକେଇ। ସଡୁ ଗଣ୍ଠି ପକେଇ ପାରୁନନ୍ତି କେଜାଣି, ଗଣ୍ଠି ପକେଇ ପାରୁନନ୍ତି। ଶିଖିଲେ ନା? ହଁ, ନାଇଁ ଅଛି, ଏକ୍ସପିରିଏନ୍ସ ଅଛି। ହଁ।
ହେଲେ ମାପିଲେ।
କାହାକୁ?
ଲୁଗା।
ଆହୁରି ଲୋଡ଼ା ତମକୁ।
ମାଇପ କର।
ସଡୁଆଇ କହିଲା, ସଡୁଆଇ ଲଗେଇବ, ମତେ ଲଗେଇବନି।
ଏ ମାଇପ କର କାହାକୁ?
ତମେ ଏବେ କହିଲ।
ହଁ, ଲୁଗାକୁ ମାପ।
ହଁ।
ଲୁଗାକୁ ମାଇପ କର ବୋଲୁଛି।
ଆଉ ଲୁଗା ବା ମାଇପ କର, ତମକୁ ଆଉ କିଏ ଦବ କି? ବୁଢା ହେଇଗଲଣି, ଥିଲେ ହେଲେ ଆହୁରି ଆକୁ ଏତେ ଲୁଡା କିଏ? ହଁ।
ମାପିଲେ।
କର, କେତେଟା ଖର୍ଚ୍ଚ କର।
1।
3। ଦେଖିଲ କେତେ ଆଣ୍ଟ ଅଛି ଲୁଗା?
ଗଜ ତମର ଏତେ ବଡ, ଏଟା କାର ଗଜ?
ଆଉ
ହଁ, ମାର ବୋଲିଥିଲ ଏବେ।
ବାପାର। ମାର ଲୁଗାଟା।
ହଁ, ମାର ଲୁଗାରେ ବାପା ଗଜ ମାପି ନେବ କି?
ଆଉ ଏକ।
ହଁ, ନିଅ। ତାକେ 3 ହାତ କାଟୁନେ, ଆଉ ଆମ ବଳଗଡ ତାକୁ କାଟୁନୁ ଏବେ। ଖରାପ କରିଦଉଛ ଆଉ।
ଏକ।
3।
ଏ ପ୍ରକାର 1 ପ୍ରକାର 3।
ମିଶଉନ।
ଏବେ 1 ପ୍ରକାର 3 କି?
ମିଶଉନ, ମିଶଉନ।
ଏକ।
ମେଟୁ ଯାକ ଶୁଣିଏନି ପିଲା ବେଳୁ ମେଟୁ।
2।
ହଁ ହଁ, 3 ହାତ ହେଇଲା ହେଇଲା ହେଇଲା।
ପଇସା ବି ପଛକୁ ନେଇଯିବ।
ହଁ।
ଆହେ ଋଷିପୁତ୍ର, ତମ ହୁକମା ଦଣ୍ଡ ଶେଷ। ଆହେ ଋଷିପୁତ୍ର, ତୁମ୍ଭେମାନେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବା ପାଇଁ।
ହଁ।
ଏବେ ମଣିମାଙ୍କ ହୁକମଲା ତାଙ୍କର ଦେଉଳ ପ୍ରତିଷ୍ଠା ପାଇଁ ହାଣ୍ଡି ସରା ରୁଖା ଦୀପାଳର ଆବଶ୍ୟକ ଅଛି। ଆହେ ମହାନନ୍ଦ ପାଟରାଳିଆ,
ହଁ।
ହାଣ୍ଡି ବୁଣା କାମ ସରିଲା?
ନାଇଁ, ବାକି ଅଛି। କୁମ୍ଭାର ପିଲାକୁ କହିଛି।
କଣ କଣ ଦରକାର?
ତମକୁ କଣ କଣ ଦରକାର ମୁଁ କେମିତି ଜାଣିବି, ମତେ ପଚାରୁଛ?
ହାଣ୍ଡି, ସରା, ରୁଖା, ଦୀପାଳି।
ହଁ।
ବେଶାଳି।
ତମଶାଳୀ।
ଆମଶାଳି।
ତାଙ୍କଶାଳୀ।
ବେଶାଳି ହେଲା ଆମଶାଳି।
କହୁଛ, ମୁଁ କହିଲା ତମେ ରାଗୁଛ କି? ଓ ଦେ ଖାଲି କି?
ଦୀପାଳି।
ଦୀପାଳି, ହଁ।
ସରା, ରୁଖା।
ରୁଖା।
ଆଉ ବେଶାଳି।
ତମଶାଳୀ।
କାହିଁ ଦେଖିବ କେମିତି ହେଲା।
ଦେଖୁନ।
ହେଇଛି।
ଆସ ଦେଖିବ।
ଏ ପାଣି ଯା ଗୁଳିଆ ଅଛି।
ଶୁଖିନି ଆହୁରି ହାଣ୍ଡିଟା।
କାଦ ପାଣି ତା ଭିତରେ ମାରି ଦେଇଛନ୍ତି।
ହାଣ୍ଡିଟା ଶୁଖିନି ଆହୁରି, ପାଣି ଯା ରହିଯାଇଛି।
ତାହେଲେ ସବୁ କଳସରେ ପାଣି ଗଳିବ।
ନାଇଁ ନାଇଁ, ଘାଣ୍ଟା ବାଡ଼େଇ ବାଡ଼େଇ ସାଇଜ କରିଦଉ ତାର।
ହଁ।
ଘାଣ୍ଟା ବାଡ଼େଇ ବାଡ଼େଇ ସାଇଜ କରିଦଉ। ପିଲାଠୁ ମେଟୁ।
ହଉ, କାର୍ଯ୍ୟ ଲଗେଇବା।
ଦେଖ, ହାଣ୍ଡିର ଘାଣ୍ଟା ଦେଖ, ଲାଗିଯାଇଛି।
କାହିଁ କାହିଁ? ଆହେ ମହାଦେବ ବାଟ ହୁଆ।
ହଁ।
ମଣିମାଙ୍କ ହୁକମଲା ଦଣ୍ଡ ଶେଷ ଲାଗୁଛି।
ମଣିମାଙ୍କ ଭୋକଲା ତାଙ୍କର ଦେଉଳ ପ୍ରତିଷ୍ଠା ପାଇଁ ଜଳର ଆବଶ୍ୟକ ହେଇଗଲା। ଗୋଟେ କୂଅ ଗୋଟେ ଖୋଳା। ମହାଦେବଙ୍କ ପାଦେ ହରିଆ।
ହଁ।
ମହାପ୍ରଭୁଙ୍କର ମନ୍ଦିର ଯୋଉ ଖଣ୍ଡିଆରେ ଥିଲା ତା ପୂର୍ଣ୍ଣ କରି ନୀଳଚକ୍ରରେ ବାନା ଲଗା ହେଇଗଲା।
ହଁ, ବାନା ଲଗା ହେଇଗଲା, ପ୍ରତିଷ୍ଠା କାମ ବାକି ଅଛି।
ପ୍ରତିଷ୍ଠା କାମ ବାକି ଅଛି। ହେଲେ ଶାସନକୁ ଯାଇକିରି ବ୍ରାହ୍ମଣ ଡାକିଲେ ମନ୍ଦିର ପ୍ରତିଷ୍ଠା କାମ ଆରମ୍ଭ କରିବ।
ଏ ପାଖାପାଖି କୋଉ ଶାସନ ଅଛି କହୁନ?
ଅଛି ଅଛି, ଗୋସାଇ ନୂଆ ଗାଁ।
କହୁନ। ଗୋସାଇ ନୂଆ ଗାଁ।
ହଁ,
ଆଉ କଣ ନାଁଟା ହେଇଥିବ?
ଗୋସାଇ ନୂଆ ଗାଁ।
ହଁ, ସେମିତି କହୁନ। ହଉ, ଡାକୁଛି ଯାଇକିରି।
ଡାକ ଡାକ।
ହଁ। ହଁ, ଗୋସାଇ ମହାପ୍ରଭୁ, ଗୋସାଇ ମହାପ୍ରଭୁ, ତମେ ଆଗେ ଗୋସାଇ ମହାପ୍ରଭୁ କି?
ମାଉଥ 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 ଦିଅ, ତାଙ୍କୁ ମାଉଥ ଦଉନ।
ତମେ ଆଗେ ଗୋସାଇ ମହାପ୍ରଭୁ କଣ କଣ କରୁଛ?
ହଁ, ମୁଁ ଗୋସାଇ ମହାପ୍ରଭୁ। ସବୁ କରୁଛୁ, ସବୁ କରୁଛୁ,
କଣ କରୁଛ?
ସବୁ ଯାକ କରୁଛୁ ଆମେ। ଯୋଉଟା ଯୋଉଟା କହିବ ସବୁ କରୁ। ତମେ କଣ ଦରକାର କୁହ?
ଓ କାର୍ଯ୍ୟ ତାଙ୍କେ ସବୁ କରୁଛି ବୋଲି କହୁଛନ୍ତି, ଏଇଟା କହୁନାହାନ୍ତି।
ହଁ, କଣ କଣ କରୁଛ? ରାତିରେ ନା ଦିନରେ ନା ସକାଳୁ?
ତମେ ରାତିରେ କରୁଛ ନା ଦିନରେ କରୁଛ?
ଆମେ ବେଶୀ ସନ୍ଧ୍ୟାରେ କରୁଛୁ, ଆମ ପାଖରେ ବେଶୀ ଟାଇମ ତ। ପ୍ରତିଷ୍ଠା କାମ ସନ୍ଧ୍ୟାବେଳକୁ ହୁଏ।
ବେଳ ଲଗ୍ନ ଦେଖି ଆମେ ସବୁ ତିଥି ସବୁ ଦେଖିକି କରୁଛୁ।
ଓହୋ, ବେଳ ଲଗ୍ନ ଦେଖି ତମେ କବାଟ ପକଉଛ। ହେଲା ହେଲା। ଆରେ ଘରର ପ୍ରତିଷ୍ଠା ତମେ ଲାଟ୍ରିନ୍ ସବୁ ବାଥରୁମ ସବୁ ପ୍ରତିଷ୍ଠା କରିପାରିବ?
ହଁ, ନାଳ, ବନ୍ଧ, ବେଡରୁମ, ବାଡି, ଦାଣ୍ଡ, ଅଗଣା
ଓ, ଗୋଟେ ଥର ପ୍ରତିଷ୍ଠା ହେଇପାରିବନି?
ସବୁ ସବୁ ହବ।
ଅଲଗା ଅଲଗା କରିବ।
ହଁ,
ହେଲେ କିଏ କଣ କରିବ କହି କହିଲ?
ଆମ ସଡୁ କରିବ ବେଡରୁମ ଟା।
ଆଜି ଆଗରେ ଅଛନ୍ତି।
ତାଙ୍କେ ଏକା ସଡୁ ଆମର।
ଓ, ତମ ସଡୁ?
ହଁ, ମୁଁ ବେଡରୁମ କରିବି।
ତାଙ୍କେ କଣ କରିବେ? ଓ, ବେଡରୁମ ପ୍ରତିଷ୍ଠା କରିବ।
ବେଡରୁମ ପ୍ରତିଷ୍ଠା କରି, ପ୍ରତିଷ୍ଠା।
କେତେବେଳକୁ ସମୟଟା?
12:45 ଆମ ସଡୁ କରିବେ ହସୁତେ ତ।
ଓ, ଲଗ୍ନ ବାହାର କରିଛ?
ହଁ,
ମାନେ ପ୍ରତିଷ୍ଠା ମଧ୍ୟ ଲଗ୍ନ ସମୟ ଥିବ।
12:45 ଗଲେ ଟାଇମ ଭଲ ଅଛି ଆଜିର।
ହେଲା, ଶୁଭ ତିଥି ଆଉ।
ହଁ,
କଣ କଣ
ଭାଇରେ କଲ
ତତେ ଜିନିଷ କରୁ ନା?
ତୁ ଯୋଉଟା କହିବୁ ସେଇଟା କରିବି।
ସତ କହୁଛୁ?
ତୁ ଡର ନା, ମୁଁ ଅଛି।
କେତେବେଳୁ?
କେତେ? 12:45।
ତୁ ହିନ୍ଦୁ ପାୱାର ଅଛି ରେ ବାପା ତୋର।
ତୁ ଡର ନା, ମୁଁ ଆସିଲା।
ହଁ ରେ। ହଁ,
କି ନାଗିବ ଯେ
ଆଉ ଲଗେଇ ନା ଛିଡିଯିବ।
ଖାଲି ମାଟୁଟା।
ହଉ ଆରେ ହଁ। ରାଜଗୁଣିରେ ଅଟେ ମୁନି ମତେ ନାନାଦିରେ ମତେ ନାନାଦି ମତେ ନାନାଦି ମନ୍ତ୍ର ଆଚରିରେ ରାଜଗୁଣିରେ ଅଟେ ମୁନି।
ଆରେ ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି, ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି। ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି, ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି। ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି, ମୋ ବାମ୍ପୁରା ମାରି ଯାଉଛି, ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି। ହାତରେ ଧରିଛି, ଖଣ୍ଡରେ ଧରି,
ଖାନ୍ଦରେ ଧରିଛି, ଖାନ୍ଦରେ ଧରି,
ମୋ ମୋଡ଼େ ଯାଉଛି, ଯାଉଛି ମୋ ଝିଅକୁ ଛାଡ଼ି ଯାଉଛି। ହେଲେ ପ୍ରତିଷ୍ଠା ଆରମ୍ଭ କରିବା। ହେଲେ ପ୍ରତିଷ୍ଠା କରିବ ହେଲେ ଆମର ଟିକେ ଲିଷ୍ଟ ଦେଲେ ଆମେ ଆଣିବୁ କଣ କଣ ପ୍ରତିଷ୍ଠା କାମରେ ଲାଗେ। ଅୟ ମହାପ୍ରଭୁ, କଣ କଣ ପ୍ରତିଷ୍ଠା ଦରକାର ଟିକେ କହିବ।
ଗାଈ ଗୋବର 200 ଗ୍ରାମ।
ଓ ଗାଈ ଗୋବର ଏଥର ଗ୍ରାମରେ ମିଳିବ କି?
ହଁ।
ଏ ଯୋଉ ବୁଲା ଗାଈ ହଉଥିଲା ଯୋଉ ମିଳିବନି?
ହଁ, ଆଉ ଷଣ୍ଢ କ୍ଷୀର ପାଉଡି।
ଷଣ୍ଢ ଘିଅ?
ହଁ।
ଷଣ୍ଢ କ୍ଷୀର।
ଓ ଷଣ୍ଢ କ୍ଷୀର।
ହଁ, ଦୁଇ ଚାଳ হবে।
ମୁଁ ଆଜି ନୂଆରେ ଶୁଣିଲି। ଏ ଷଣ୍ଢ କ୍ଷୀର, ଗାଈ କ୍ଷୀର ସିନା ଅଛି, ଷଣ୍ଢ କ୍ଷୀର କୋଉଠି ନାହିଁ ତ?
ଆମର ଅଛି, ଆମର।
ଓ ଷଣ୍ଢ କ୍ଷୀର।
ହଁ, ଛେଳି ଦୁଧ ଘିଅ ଟିକେ ଅଧିକ ଦରକାର।
କାହାକୁ ପଚାରି ଷଣ୍ଢ କ୍ଷୀର ବୋଲି ପଚାର କହିବି।
ଏ ସଡୁ ଭାଇ, ଇଆଡ଼େ ଆସ। ସଡୁ ଭାଇ, ଇଆଡ଼େ ଆସ।
ଏବେ ଷଣ୍ଢ କ୍ଷୀର କୋଉଠି ମିଳୁଛି କି?
ସଡୁ ଭାଇ, ଇଆଡ଼େ ଆସେ।
ଗାଈ କ୍ଷୀର ସିନା ମିଳିବ, ଷଣ୍ଢ କ୍ଷୀର କୋଉଠି ମିଳୁଛି?
ମୋ ସଡୁ ଜାଣିଛନ୍ତି ଭଲ ଭାବେ।
ହଁ।
ସଡୁ ମୋର ଜାଣିଛନ୍ତି, ତାଙ୍କୁ ପଚାର।
ଷଣ୍ଢ କ୍ଷୀର। ଆଉ କଣ ଦରକାର? ଛେଳି ଘିଅ। ଏଇଟା ଗୋଟେ ଉଲ୍ଟା ହେଲା, ଏଇଟା ତ ମିଳିବନି।
ମିଳୁଛି, ମିଳୁଛି, ମୋ ସଡୁ ଘର ଜୟପୁର, ସେପଟେ ମିଳୁଛି।
ହଁ, ଆଉ କଣ ତେଲ ମାରିବା ପାନପତ୍ର? ପାନରେ ପଡ଼ିବ।
ଖଇନି ଟିକେ।
ଖଇନି ଆଉ
ବିଡ଼ି କାଟାରି।
ସେଥିପାଇଁ ତମ ନାଁ ବେଧୁଆ ଗୋସାଇ ନାଇଁ?
କହିବେନି ମାଷ୍ଟର, ଆମେ ବେଦ ଶାସ୍ତ୍ର ପଢିବା ପୂର୍ବରୁ ଆମେ ବେଦୁଆ ଗୋସାଇ।
ଓ ବେଦ ପଢି ପଢି ବେଧୁଆ।
ହଁ।
ଓହୋ, କାହିଁ ବସିଲେ ଦେଖିବା।
ହଁ।
ଆରେ ମହାପ୍ରଭୁ, ବଡ଼ ଉତ୍ସାହ ହେଲାନି, ବେଦ ଶାସ୍ତ୍ର ଆରମ୍ଭ କର। ଆରେ ଏସବୁ କଣ କାନରେ ବାନ୍ଧିଲ?
କାନ ମନ୍ତ୍ର।
ଏଇଟା କର୍ଣ୍ଣ ମନ୍ତ୍ର।
ହଁ।
ଏଇଟା
ବାଳ ମନ୍ତ୍ର।
ଓ ବାଳରେ ବାନ୍ଧିଲେ ପାଳ ମନ୍ତ୍ର।
ହଁ।
ଏଇଟା ଓ ପୂଜାରେ ବିଶ୍ରାମ ଲାଗିବ।
ହଁ।
କଣ ଜଣା ପଡିବ କେମିତି ତମେ ବେଦ ଉଚ୍ଚାରଣ କରୁଛ? କଲ। ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା।
ଶଙ୍କିରେ ପାଣି।
ହେ ମହାପ୍ରଭୁ, ତମେ ଅନୁକୂଳ କିସ କହିଲ? ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା ଶଙ୍କିରେ ପାଣି।
ଟିକେ ଅଧିକ ହେଇଯାଇଥିଲା।
ଦିଆ ଚକଟା ରାତିରେ ଟିକେ ଅଧିକ ହେଇଗଲା ତ।
ଜଳ ହଉଛି ଜୀବନ।
ହଁ।
ଜଳ ଥିଲେ ସବୁ ବଳ।
ବାସ୍।
ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା ଶଙ୍କିରେ ପାଣି। ଠିକ ଅଛି।
ଚରିତ୍ର ରାତିରେ ଦେଖିଲା ଭାରି ରାତ। ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା।
ହଁ, କୃଷ୍ଣ ଚରିତ୍ର। ତବେ ଆଉ
ଉତ୍ତର ଡିଗିଡିଚା, ପଶ୍ଚିମ ମେଣ୍ଢା ଡିମିରା। ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା
ଶଙ୍କିରେ ପାଣି।
ଉତ୍ତର ଡିଗି ଡିଗିଚା, ପଶ୍ଚିମ ମେଣ୍ଢା ଡିଗିରା ଅଛି। ଦିଗବନ୍ଧୁ ପାଖରେ ମେଣ୍ଢା ଡିଗିରା। ଓମ୍ ବିଷ୍ଣୁ ବିଷ୍ଣୁ ଶଙ୍ଖିରେ ପାଣି। ଏ ମନ୍ତ୍ର କିଛି କାମରେ ଲାଗିବନି, ପ୍ରତିଷ୍ଠା ହବନି।
କି ମନ୍ତ୍ର?
ଘର ପ୍ରତିଷ୍ଠା ବେଦ ମନ୍ତ୍ର ଉଚ୍ଚାରଣ କର। ଭଲ ଭାବେ, ଯୋଉଟା ସଂସ୍କୃତ ଭାଷା ଲୋକ ବୁଝିପାରିବେ।
ଠିକ ଅଛି, ଠିକ ଅଛି।
ଅଗ୍ନି ଜଳିଲା। ଏଇଟା ଘିଅ ମଞ୍ଚ। ପକେଇଲେ ଉଠୁଛି ପରା। ମୁଁ ପକେଇଲେ ଦବିଲେ ବୋଲେ ପକେଇଲା ଉଠି ପଡୁଛି।
ପକେଇଲେ ଆଜ୍ଞା ଉଠିବ ଆମର ଏଇଟା।
ହଁ, କାହିଁ କେମିତି ଉଚ୍ଚାରଣ?
ଆରେ କିଏ ତମେ ପ୍ରିୟା ଶିଲକ କୁହ, ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆରେ ମହାପ୍ରଭୁ, ଏ ମନ୍ତ୍ର ହବନି।
ହବ ହବ।
ଏଗୁଡାକ
ଆମେ ଚାନ୍ଦିନୀ ମନ୍ତ୍ର କରୁ, ଷ୍ଟାର୍ଟ କରୁ।
ବାକ୍ୟ ନାହିଁ।
ଚିଠି ଚିଠି।
ଅସଦାଚରଣ ପଦଟା କାମରେ ଲାଗିବନି। ଆଉ କଣ ଜାଣିଛ କୁହ? ହଁ।
ଅବା ବାବା ଅଣ୍ଟା ତଳେ ଗୋଡ଼କୁ ବାବା, ଝାଳ ଯିବା ଟିକେ ଟିକେ ଘଷି ଦେବା।
ଏଟା ମନ୍ତ୍ର, ମନ୍ତ୍ର। କୁଳ ମନ୍ତ୍ର ତମର ଭଲ ଆଉ ନା ନାଇଁ, କାମ ହବନି। ଆଉ କଣ ଜାଣିଛ ଦେଖିବା।
ଏ ଦିଲି ବାଲି ଦିଲି ବାଲି, କେତେବେଳେ ପସରା ଦେଇଛୁ ମେଲେ। କେତେବେଳେ ପସରା ଦେଇଛୁ।
ଆଉ କଣ ଜାଣିଛ? ଓ
ଦେଖି କରି ଜାଗା ବାଛି ତାତେ ଗୋବର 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 ଗୋବର।
ପ୍ରତିଷ୍ଠା କାମ କର।
କରୁଛୁ ପରା, ଆହୁରି କେମିତି କରୁ?
ନା ନା, ମନ୍ତ୍ର ହବନି। ଆମେ ଉଚିତ କର୍ମକାଣ୍ଡ ବ୍ରାହ୍ମଣ ଡାକିକି ମନ୍ଦିର ପ୍ରତିଷ୍ଠା କାମ ହବନି।
ତମେ ମନ୍ତ୍ର ପଢିଦିଅ, ଆମେ କର୍ମକାଣ୍ଡ କରିଦଉ।
ହଁ।
ତମେ ମନ୍ତ୍ର ପଢିଦିଅ, କର୍ମକାଣ୍ଡରେ ପଇସା ଆମକୁ ଦେଇଦବ।
ଏମିତି?
ହଁ।
ହଁ, ଠିକ ଅଛି। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ ମାଧବର ବିଷ୍ଣୁର ମାଧବ ହରି ସ୍ମରନ୍ତି ସାଧବନ୍ତଂ ସର୍ବକାର୍ଯ୍ୟେଷୁ ମାନବଃ। ଶ୍ରୀମଦ ପଙ୍କଜ ବିଷ୍ଣୁ ୟୋ ହରି ବାୟୁ ନନ୍ଦନ ତଥାସ୍କବିତ ବାଳନା ଧର୍ମାଦପଗ୍ରହ ପ୍ରଦ୍ୟୁମ୍ନ କୁବେର ସୁରପତି ବୃନ୍ଦାବନ କୌସ୍ତବ ଦୁର୍ଗା ଶ୍ୟାମା ସୁଭଦ୍ରା ଯୋଗମାୟା କାବେରୀ ସରସ୍ୱତୀ କର୍ମରେଣୁକା ଲକ୍ଷ୍ମୀ ସିଂହାସନ ଗୋକୁଳେ ସତପତି।
ତୁମମାନେ ସବୁ କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବା ପାଇଁ।
ମଣିମାଙ୍କୁ ସେବା କରିବା ପାଇଁ। ତେବେ ମଣିମାଙ୍କର ବର୍ତ୍ତମାନ ତାଙ୍କର ଜମି ଖଣ୍ଡା ପଡ଼ିଆ ଅଛି, ତା ବିଲ ଭାଙ୍ଗିବ।
ଫୁଲ କାହିଁ?
ମହାପ୍ରଭୁର ବିଲରେ
ଅଛି। ସେ ଧୂପକାଠି ନିଆଁ ଲାଗିନି।
ତମକୁ ଦୁଶୁ ନଥିବ, ଖରାକୁ ଜାଲି ଜାଲିଆ ଦୁଶୁଥିବ।
କାହିଁ ଧୂଆଁ ବାହାରୁନି?
ଧୂଆଁ ଦେଖାଯିବନି। ଆସ ଇଆଡ଼େ, ଆଖି ପାଖକୁ ଦେଖେଇ।
ସେ ନଡ଼ିଆର ପାଣି ନାହିଁ।
ଏଟା କଣ?
ଏଟା ଜଳ।
ଏଟା ନଡ଼ିଆ ରସ।
ଏ ଡାକୁଆ, ଧାନ ମହନ୍ତର ନ କରି କିପରି ପୂଜା କରିଲୁ?
ହଁ। ପୂଜା କରିଛି। ବିଲ ଭଙ୍ଗା ହେଇଛି, ବିଲ ପୂଜା କରିଛି ମୁଁ।
ତତେ ପୂଜା କରିବା ଜଣା ନାହିଁ।
ଧାନ ମହାନ୍ତର କରିନି ମୁଁ, ବିଲ ପୂଜା କଲି।
ଗାଁରେ ଘୋଷଣା ଦବୁ।
ହଁ।
ତାପରେ ଯାଇକିରି କାର୍ଯ୍ୟକ୍ରମ ଆରମ୍ଭ କରୁ।
ଆମ ଦୟାରୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, ଗାଁରେ ଘୋଷଣା ଦବୁ।
କଣ ବୋଲି?
ରାଣ୍ଡି ମାଇକିନା ଆଗକୁ ବାହାରିବେ ନାହିଁ।
ରାଣ୍ଡି ମାଇକିନା ଆଗକୁ ବାହାରିବେନି।
ଭଙ୍ଗା ମାଠିଆ ପଦାକୁ କାଢିବନି।
ଭଙ୍ଗା ମାଠିଆ ପଦାକୁ କାଢିବେନି।
କୋ ପିଲାକୁ କନ୍ଦେଇବନି।
କୋ ପିଲାକୁ କନ୍ଦେଇବନି।
କ୍ଷୀରି ପିଠା କରିବ, ମହାପ୍ରଭୁ ନବ, ଧାନ ମନ୍ତ୍ର ହବ।
କ୍ଷୀରି ପିଠା କରିବ, ମହାପୁରରୁ ନବ, ଧାନ ମନ୍ତ୍ର ହବ।
ହବ। ହେଲା, କାହିଁ ଘୋଷଣା କଲୁ?
ତାଙ୍କର ବାଡି ତମର କି?
ଅଡେ ଘୋଷଣା କରିବ। ତମର ଘଣ୍ଟ ଅଛି? ଆଁ, ଘଣ୍ଟ ବାଡେଇ ପାରିବ?
ବାଡି କାର? ଘଣ୍ଟ ତମର, ବାଡି ତମର, ହେଲେ ଆମେ ବଜଉ। ଆହେ ମଣିମାଙ୍କର ଧାନ ମହନ୍ତର ହବ। ଯେତିକି ରାଣ୍ଡି ମାଇକିନା ଦାଣ୍ଡରେ ବସିବ, ଭଙ୍ଗା ହାଣ୍ଡି ମାଠିଆ ଦାଣ୍ଡରେ ରଖିବ। ଯୋଉ ପିଲା ନ କଞ୍ଚି ତା ଗାଣ୍ଡି ଛିଣ୍ଡେଇ କନ୍ଦେୟ। କ୍ଷୀରି ପିଠା କରିବ, ଆମ ଘରୁ ନବ।
ତମ ଘଣ୍ଟର ଶବ୍ଦ ନାହିଁ।
ତାଙ୍କ ଘଣ୍ଟ ଆଉ ସାଉଣ୍ଡ ହଉନି, ଫାଟି ଯାଇଛି। ଦେଖ ବାଜ ନାଇଁ, ଫଟେଇ ଦବ ତମେ।
ଏ ତମେ ଘଣ୍ଟ ଫଟେଇ ପାରୁଛ? ଆରେ ତାଙ୍କ ଘଣ୍ଟ ବେଶୀ ସାଉଣ୍ଡ।
ହଁ। ତାଙ୍କ ଘଣ୍ଟ ବଡ ଘଣ୍ଟ। ଘୋଷଣା କରିଦେଲି।
କାହିଁ ଧାନ ବୁଣିଲୁ? ଦୁଚାଳ ଲାଗି ପୁଣି। ଏ ଡାକୁଆ, ଆଣ୍ଠିରେ ପିଠା ଦୁଚାଳ ଦେଲୁ।
ହଁ। ଆଣ୍ଠିଆ ଆଣ୍ଠିଆ ହବ।
ବୁକରେ ଦେଲେ?
ବୁକେ ବୁକେ ହବ।
ନାକରେ ଦେଲେ? ଓ ଯେତେ ଉଠେଇବୁ
ସେତେ ଉପରୁ ଉପରୁ ଉଠିବ ଫସଲ।
ସତ କି?
ହଁ।
ତମେ ଧାନ ବୁଣିଲୁ। ଏ ଡୁଲିଆ, ହଳ ବନ୍ଧା ହବ।
ଧାନ ବୁଣା ହେଇଗଲା। ବଳଦ କିଣି ଆଣିକି?
ବଳଦ?
ହଁ।
ମୁଁ କିଣିକି ରଖିଛି ସିଆଡ଼େ।
କିଣିକି ରଖିଛ? ଦେଖିବା କେମିତି ବଳଦ ଆଉଛି।
ଆସ ଆସ ଆସ। ଏ ଡୁଲିଆ। ହଁ ହଁ। ଡୁଲିଆ।
ଜଣା ପଡୁନି।
ବଳଦ।
କିଣା କହିଲ ବଳଦ କିଣି ପଇସା ଦଉନ। ତମ ବାପା ଦଉଥିଲା ବଳଦ ଗୁଡା ଧରିକି ପଳଉଛ।
ଓ ଏମିତି ବଳଦ କିଣିଲେ ପଇସା ଲୋଡ଼ା ପଡୁଛି।
ଆଉ କେମିତି?
ଏ ବୁଲୁଛନ୍ତି, ଆମେ ଧରିକି ଆଣିଲୁ।
ବୁଲୁଛନ୍ତି ସେ ଓଳା ହାଟରୁ ଧରିକି ଆଇଥିଲି ପଇସା ଦେଇକିରି।
ଏଠି ନାଳରେ ବୁଲିଲୁ।
କୋ ମାଳରେ?
ଏ ତ ଲଟା ପତ୍ରରେ।
ଲଟା ପତ୍ରରେ ମଇଁଷି ବୁଲୁଥିବ, ଏ ବଳଦ ବୁଣୁ ନଥିବ। ଆଉ ସିଆଡ଼େ ଯାଇକି ଆଣିଦିଅ। ଏଇଠି ଦେଖ, ସେଇଠି ଅଛନ୍ତି ହଳଦୀ ଯାଅ।
କେତେ ରେଟ୍?
999 ଟଙ୍କା। ନାଇଁ, ଡିସକାଉଣ୍ଟ 10% ରଖିଛି ମୁଁ, 99 ଟଙ୍କା କରିଦେବି। ହଁ, ହଉନି, ହବ ହବ, ଧୈର୍ଯ୍ୟ ଧର ରେ ଭାଇ, ଧୈର୍ଯ୍ୟ ଧର। ହଁ, ସେখানে ଖୁଣ୍ଟରେ ବାନ୍ଧେ।
ଚଳିବନି କହିବ।
କୁଆଡ଼େ ଯିବୁ? କଣ କାଟୁ ରାଚିକିରି ଦିଟା କାଟେ ଦେଖିଆ।
ଏଟା ଚଳିବ ନା? ତା ଆଗରେ କହିବ ଚଳିବ। ଆରେ ଏଟା ଚଳିବ ନା?
ପଇସା ଦେଇକିରି କିଣୁଛ ନା କିସ? ଏୟା ଚଳିବ କି? ଏୟା ଚଳିବ କି?
ହଁ।
କାଇଁ?
ହଉ, ଦେଖିବା, ତାଙ୍କୁ ପଚାର
ହଁ, ପଚାର।
ଏଇଟା ଚଳିବନି 500। ଦେଖ।
କାଇଁ କିଛି ଶୁଭିଲାନି।
ଏଠି ଏଇଟା 500 ଟଙ୍କା।
ଏଇ ଛାଡ଼ରେ ତାଙ୍କୁ, ଛାଡ଼ରେ ଯିବେ, ଛାଡ଼ରେ ତାଙ୍କୁ, ଛାଡ଼ରେ ଯିବେ। କଣ ଦଉଛ?
ଏବେ ଆଉଛ।
ଖାଇକିରି ମେଟୁ ଜାଗା ଯାକ ପିଲା ବେଳୁ ମେଟୁ ଜାଗା
କେତେ ଟଙ୍କା?
ନ ଆତୁ ଆମେ ଉଠେଇ ଦା ପଳେଇ ତମେ ନ ଆତୁ। ହଁ, ଦେଖିଲେ ତିନି ପଇଣ୍ଟ।
ହଉ, ଆଡଭାନ୍ସ ରଖିଥ, ଜଳଖିଆ ଖାଇବ।
କଣ?
ଯଦି କିଏ ଚଳିବନି ବୋଲି କହିଲେ ମତେ ସେଠି ଡାକ।
ଏ ମହାତ୍ମା ଗାନ୍ଧୀର ଗାଣ୍ଡି ନାହିଁ।
ତମେ ଯାଇକି ଭଙ୍ଗ ଦେଖିବା, ନ ଚଳିବନି କହିବ।
ଚାଲ, ଆମେ ଖାଇଦଉ, ତମକୁ ଭାଙ୍ଗି ଚାଲ।
ଆସ।
ଗାନ୍ଧୀର ମୁଣ୍ଡ ଅଛି, ଗାଣ୍ଡି ନାହିଁ।
ଏଇଟା ଚଳିବ?
ଦେଖିଲ, ଆମ ଭାଇନା।
ଏଇଟା 20 ଟଙ୍କା ଚଳିବନି?
ଆମ ଭାଇନା, ଭାଇନା ଚଳିବ।
ହଁ, ସମାନ ତ ଅଛି, ଚଳିବନି କଣ? ଏଥିରେ ଭିନ୍ନ କଣ?
ଆଉ ଟିକେ ଆସ, ପଚାର ଇଆଡ଼େ।
ନା ନା, ସବୁ ତ ନମ୍ବର ଫମ୍ବର ସବୁ ଅଛି, କିଛି ଫରକ ନାହିଁ।
ହେଲା ରେ, ଦେଖ ଦେଖ, ଏକାନି ମହାତ୍ମା ଗାନ୍ଧୀ ଅଛି, ମୁଣ୍ଡୁଟା ଅଛି।
ହଁ, ଏଠି ଦେଖୁନ, ଦଉଛି ଦେଖୁନ,
ଏକାନି ଗାଣ୍ଡିଟା ନାହିଁ। କାଇଁ ଦୁସ୍ତି କାଇଁ ଦେଖ।
ନମ୍ବର ଲେଖା ହେଇଛି।
ଲେଖା ହେଇଛି। ଇଆଡ଼େ ଆସ, ଆକୁ ପଚାର।
ନା, ତାଙ୍କୁ କହିପାରିବନି।
ତାଙ୍କେ କହିବେ, ତାଙ୍କେ ଆମ ବଡ ସଡୁ।
କହିବ।
ହଁ, ପଚାର।
ଏଇଟା ଚଳିବ, ଚଳିବ। ଦେଖିଲ?
ତମେ କଣ କହିଦେଇଥିବ ତାଙ୍କୁ।
ଏଠି ଦେଖ, 520 ଦେଲେ ଆଉ କଣ?
କାଇଁ ଆଗରେ ଦେଇଛନ୍ତି ନା ନାଇଁ?
ଆରେ, ଏ ବଳଦ ଆମର ଦରକାର ନାହିଁ, ଆମର ସେ ବଳଦ ବୁଲୁଥିଲା।
ଦେଇନି ଗଲା ମାଗୁ, ଗଲା ମାଗୁ। ହଁ, ଦିଅ।
ଆସ, ବଳଦ ଦରକାର ନାହିଁ।
ହଁ, ତମେ କେମିତି ଉଠଉଛ? କାଇଁ ବଲଦ ଆଜି ଉଠିଲେ ହେଲେ କାଲି ଭୋକରେ ରହିଯିବ ଯେ ଆଉ କୁଣ୍ଡରେ ପକେଇନି।
କହିଲି, ତମର ବୋଧେ ଇଞ୍ଜିନ ଅଛି।
ହଁ, ଆମେ ଡଙ୍ଗାରେ ତୁରାଣି ପକଉନୁ ଆଉ।
କହିଲେ ଯୋଉଠି ବଳଦ କିଣିଦବନି, ପଇସା ଦେଲା ଆଗେ।
କିଣେଇ ଦେବୁନୁ ଆମେ। ଫାଷ୍ଟ ଯାହା ଥିଲେ କଥା ହେଇଥିବ, ତା ବଲଦ କିଣିବ।
ଆମେ ସିନା ତମର ମନ ପାଇଲା ଆମେ କିଣିବୁନି।
ଇଚ୍ଛା ହେଲେ ଘରକୁ ପଳ, ବାପାର ହାଟ ନାହିଁ ଏଠି, ଇଚ୍ଛା କାଢିବ।
ତମେ ଯାହା କହିବ ତା ଦେବୁ।
ହଁ, ଆମେ ଯାହା କହୁ ଦବ।
ଆମ ସେ ବଳଦ ଦରକାର ନାହିଁ, ଆମ ହଳଦୀ ଦିଅ।
ନହେଲେ ଆମେ ପାଣ ଯାଇ ଯୋଉଠି ଦେଖୁ ହାଣୁ ଆଗରେ।
ଉପର ବୁଡ଼ିକି
ଆଉ ପାଣ ଯୋଉଠି ଦେଖୁ ହାଣ।
ଆଉ ଗୋଟେ କାମ କର, ପଇସା ନବୁ ତ ବଳଦ କିଆରେ ଯାଉଛି କି ନାହିଁ ହଳଦୀ ଦେଖିକି।
ହଁ। ହଁ। ହଁ, ସେମିତି ହବନି।
କେମିତି ଯାଉଛି କେମିତି?
ଆଗେ ଚଲେଇବି।
ହଁ, କାହିଁ ଚଳନ୍ତି କିଆରେ?
ହଁ।
ହଁ,
ତମର ହଳେ ଡାକ।
ମୁଁ ତ ହଳିଆ
ତାକୁ ଚଲଉନା।
ନୁଲିଆ ପକେଇନି, ଦେଖିବା କେମିତି ଚାଲେ। ହଁ, ପଡିଛି।
କଣ ହେଲା? କଣ ହେଲା କହୁନ?
ବଳଦ କ୍ୟାରେ ପଡିଯାଇଛି।
ଆଜ୍ଞା, ତମ ଘରେ ପଡିଯିବ କି? କ୍ୟାରେ ପଡିବ ଯେ?
ବୋଲେ କ୍ୟାରେ ଶୋଇବ?
ଆଉ କ୍ୟାରେ ଶୋଇବନି, କୋଉଠି ଶୋଇବ? ତମକୁ ନିଦ ଲାଗିଲେ କୋଉଠି ଶୋଇବ?
ଘରେ।
ହଁ, ସେ କାଠି ନିଦ ଲାଗିଲା, କ୍ୟାରେ ଶୋଇବେ?
ଏଇଟା କଣ ହେଇଛି?
ତାର କଣ ହେଇଛି ଜାଣ? କିଏ ନଙ୍ଗଳ ହେଇଥିଲା? ଚାଷ କିଏ କରୁଥିଲା? ଚାଷ କିଏ କରୁଥିଲା କହୁନ? ଚାଷ କିଏ କରୁଥିଲା?
ଏମିତି।
ଦେଖ, ଲେଟ୍ ହଉଛି ଦେଖ। ଓହୋ, ହାତରେ ବାନ୍ଧିଛ ଇଏ।
ବୋଲେ ହଳ ବାନ୍ଧୁଥିଲି ଆଉ।
ଦେଖି ବାନ୍ଧିବ ନା, ବାନ୍ଧିବାର ଆସୁଛି?
କେମିତି ବାନ୍ଧିବାର?
ସେମିତି।
ହଳ ବାନ୍ଧିଲେ ପରା ପଚାରୁଛି। ମୁଁ ପଚାରୁଛି।
ହଳ ବାନ୍ଧି।
ବାପା କାଳେ ହଳ ବାନ୍ଧିଲ?
ହଲେ ଗେଲେ। ଦେଖିଲ ତ? ସେ ବଳଦ ମାନୁନି କଥା, ଖାଇ ଖାଇ ଦେଇ ଯାଉଛି। ସେମିତି ହଳ ବାନ୍ଧିଲେ ହବନି।
କେମିତି?
ଛଇ ଚକିଆ ପାଗ ମାରିଥିବ।
ଛଇ ଛକିଆ ପାଗ ମାରିଥିବ।
ପାନ ଫୁଲ ପଡୁଥିବ।
ଚୁପଉଥିବ।
ହଳିଆ ଗୀତ ପଡୁଥିବ।
ହୁଳା ପଡୁଥିବ।
ହଳିଆ ଗୀତ ପଡୁଥିବ।
ବଳଦର
ଚାଲି ଦେଖିବ।
ଦେଖିବା।
ଏକ।
ଏ ଢୁଲିଆ।
ବନ୍ଧ ଖୋଳାଇଛନ୍ତି ଯେ ଚାରି ଦୌରସ।
କାଠ ପକା କାଠ। କପାଳରେ କର ଦେଇ ବିନା କାଳ କହୁଛି ବିନୟ ହୋଇ। ଦକ୍ଷିଣ ମାତ୍ରମତ ବାରୁଗ୍ରହ କର ମାତ ସଙ୍କଟ ଜରଣୀ ପୂର୍ବ ପର୍ବତ ଶିଖେ ବସିଛୁ କରୁଣା। ଏ ଘାଣ୍ଟି ହେଉଅଛି ନଜାଣ କିଛି ଏ ଘନବ ଗତି ମୋହର ଚକ୍ର ଆଣି ଚକ୍ର ଆଣି ସୁଦୟା ଚିନ୍ତା ମାଗ ମୁଖରେ କରୁଣା। ଉତ୍ତର ପରଶ ଋଷିକୁଲ୍ୟାଣୀ ଏ ବହି ଯାଉଅଛି ଧାର ସିଂହଦ୍ୱାର ଲୁହାର ଖାନି ଏ ଚୈତ୍ର ମାସରେ ତୋହରି ପରବ ଏ ଚାରି ଯେ ମଙ୍ଗଳବାର ଚତୁର୍ବେଗ ଆସନ୍ତି ତୋର। ଛେନାପଣା ଆଦି ନଡ଼ିଆ କଦଳୀ ଅନେକ ଭୋଗ ଲଗାନ୍ତି। ଛେଦ ପାଇ ବେଶ ଛେଦ ପାଇ ବେଶ ଆଣିଣ ମିଶେ ଛମା ଛାମୁରେ ଛେଦ। ଜଗତ ଜନନୀ ଜଗତ ମୋହିନୀ ଶିବଙ୍କର ଗୋସାମଣି ତ୍ରେତୟା ଯୁଗରେ ମା ତ୍ରେତୟା ଯୁଗରେ ସିଂହର ପୃଷ୍ଠରେ ମା ବସି ତୁ କର ଭ୍ରମଣ। ଛଳିଗଲା ପ୍ରହ ମିଶି ଯାଉଅଛି ଧନ ସେ କଟା ପଥର ତିନି ବାନ୍ଧି ଚାରେ ମା।